ସଖୀ, ଦେଖ ଗୋ, ସେଟା ଡଙ୍ଗାଟେ ଅଛେ ଯେ, ଯା ହଉ ଭଗବାନ, ନାଇଁ ହେଲେ ଆମେ ଫିରି ଯାଇଥିତା। ଡାକ ଗୋ ସଖୀ, ଡାକ, ସେ ଡଙ୍ଗା ବାଲାକେ ଡାକ। ଆମେ ନଏଦ ପାର ହେଲେ ଜଲ୍ଦି ଗଲେ ଆମେ ଦହି ବିକି ଯିମା ଯେ। ଆଗୋ ଡଙ୍ଗା ବାଲା, ଡଙ୍ଗା ବାଲା ତ ଟିକେ ଶୁଣ, ଡଙ୍ଗା ଟିକେ ପାଖେ ଆଣ, ଆମେ ନଏଦ ପାର ଯିମୁ, ମଥୁରାକେ ଦହି ବିକି ଯିମୁ ଯେ। ଏ ସଖୀ, ସେ ଭାଇରାଟା କା ସଖୀ, ସେ ତ ମୋଟେ ନାଇଁ ଶୁଣବାର। ଏ ନାଉରୀ, ଡଙ୍ଗା ବାଲା ଗୋ, ଟିକେ ଶୁଣ, ତମ ଡଙ୍ଗା ଟିକେ ଇ ଖଣକେ ଆଣ ତ।
ଡଙ୍ଗା ବାଲା ଶୁନ ତ ଗୋ, ଆମର କଥା ଟିକେ। ଡଙ୍ଗା ବାଲା ଶୁନ ତ ଗୋ, ଆମର କଥା ଟିକେ। ଡଙ୍ଗା ବାଲା ଶୁନ ତ ଗୋ। ଗନି ମଜା କରି ହେବା, ଗନି ମଜା କରି ହେବା, ଫିରଲା ବେଲକେ। ଡଙ୍ଗା ବାଲା ଶୁନ ତ ଗୋ, ଆମର କଥା ଟିକେ। ଡଙ୍ଗା ବାଲା ଶୁନ ତ ଗୋ। ଦହି ବିକି ଯିମୁ ବଲି ହରବରେଇ ଆଇଲୁ ଚାଲି, ନଏ ପଡ଼ିଯିବା ବୋଲି ନାଇଁ ଜାନି ଆମେ ଗୋପର ବାଲି। ଦହି ବିକି ଯିମୁ ବଲି ହରବରେଇ ଆଇଲୁ ଚାଲି, ନଏ ପଡ଼ିଯିବା ବୋଲି ନାଇଁ ଜାନି ଆମେ ଗୋପର ବାଲି, ନାଇଁ ଜାନୁ ଆମେ ଗୋପର ବାଲି, ନାଇଁ ଜାନୁ ଆମେ ଗୋପର ବାଲି। ନିଜ କଥା କି ଡଙ୍ଗା ବାଲା ଶୁନ ତ ଗୋ, ଆମର କଥା କି ଡଙ୍ଗା ବାଲା ଶୁନ ତ ଗୋ, ଆମର କଥା କି ଡଙ୍ଗା ବାଲା ଶୁନ ତ ଗୋ।
ଆଗୋ ଡଙ୍ଗା ବାଲା, ଡଙ୍ଗା ଟିକେ ଖର୍ଚ୍ଚି ଆନ, ଆମେ ଫେରେ ମଥୁରାକେ ଯିମୁ, ଆମେ ଗୋପପୁର ଗୋପୀ ମାନେ ଆସିଛୁ। ତମ ଡଙ୍ଗା ଟିକେ ନଏଦ ପାର ହେଲେ ଆମେ ମଥୁରାକେ ଆମେ ଦହି ବିକି ଯିମୁ। ଆମେ ଖଣକେ ଟିକେ ଆନ।
ଗୋପୀଙ୍କର ଡାକ ଶୁଣି ଶ୍ରୀ ମଧୁସୂଦନ ସହଜରେ ଚଳାନ୍ତି ନାବ ଜଗତ ବୃକ୍ଷ ନାଉରେ କାକଟି ଧରି ନ ପାରଇ, କିଛି ଦୂର ଯାଇ ପୁଣି କ୍ଷଣେ ଯାଇ ରହି। ଗୋପୀଙ୍କ ସମୀପେ ଯାଇ ପରଦେଶ ଗୋପୀଙ୍କ ସମୀପେ ଯାଇ ପରଦେଶ କାହିଁକି ଡାକିଲ ମତେ ବୋଲି ପଚାରିଲେ।
କାଁ ହେଲା ଯେ ଏତ୍କି ସେ ରଡ଼ା କିଲ୍ଲା କରୁଛ ରେ ଟୁକେଲ ଘରେ? ବୁଢ଼ା ଲୋକ, ମୁଇଁ ଧୀରେ ଧୀରେ ଡଙ୍ଗା ଆନୁଛେ, ନାଇଁ ଦେଖ। ଏତ୍କି ସେ ତମେ ରଡୁଛ ଯେ କଥା କାଣା ରେ ଟୁକେଲ ମାନେ? ଆଗୋ ଡଙ୍ଗା ବାଲା, ଡଙ୍ଗା ବାଲା ଗୋ, ଆମକୁ ଭଲସେ ପାର କରିଦିଅ, ଆମେ ମଥୁରାକେ ଦହି ବିକି ଯିବୁ। ଆସ ରେ ସଖୀ ମାନେ, ଆସ ବସମା, ଆସ ରେ ସଖୀ ମାନେ, ଆସ ବସମା। ଏ ବାବା, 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 ରହରେ ଟୁକେଲ ମାନେ, ସବେ ଯଦି ଥରେ ବସିଦେବ ବୋଇଲେ ମୋର ଡଙ୍ଗାଟା ଟପ୍ କରି ବୁଡ଼ି ଯିବା। ନାଇଁ ଦେଖ, ମୋର ଫଟା ଡଙ୍ଗାଟା, ମୋର କୁଟୁମ ଭାସି ଯିବେ ରେ ବୁଆ। କେନ୍ତା କର୍ମ ଗୋ ଡଙ୍ଗା ବାଲା? ଏ ଟୁକେଲ ମାନେ, ଜନେ ଜନେ କରି ବସବ ବୋଇଲେ କେନ ମୁଇଁ ଡଙ୍ଗା ଥିନ ପାର କରମି? ହେଲେ କଉଡ଼ି ନାଇଁ ଦେଲେ ନାଇଁ ହୁଏ ହେ ବୁଆ। ଆଗୋ ଡଙ୍ଗା ବାଲା, ଫିରଲା ବେଲକେ ଆମେ କଉଡ଼ି ନାଇଁ ଦେବୁ? ହେଟା ନାଇଁ ହୁଏ ରେ ହେ ବୁଆ। ମୁଇଁ କେ ଧଙ୍ଗରା ପିଲାଟେ ହେଇଛେ ଯେ ତମର ମୁହଁକେ ଦେଖିକରି ଛାଡ଼ିଦେମି? କଉଡ଼ି ଦେମୁ ଗୋ ଡଙ୍ଗା ବାଲା, କଉଡ଼ି ଦେମୁ ଯେ ତମେ ଆମକୁ ଡଙ୍ଗା ଥିନ ଟିକେ ପାର କରିଦିଅ। ମୁଁ ପହେଲା ବସୁଛେ। ଏ ସଖୀ ରାଧିକା, ତମେ ଏନେ ସବେ ଥ, ମୁଁ ପହେଲା ବସୁଛେ। ରହ ଥରେ ଟୁକେଲ ମାନେ ଟିକେ ରହ। ତମେ ଯଦି ହଁ ବୋଇଲେ ହେ ସୁନ୍ଦରୀ ରାଧା ଗୋରୀକେ ପହେଲା ପହେଲା ପାର କରବେ। ଶୁଣୁଛ ଗୋ ସଖୀ, ଏ ବୁଢ଼ା ରସିଆ କଥା କେ? ଅଲାଜୁକିଆ ବୁଢ଼ାଟା କାହିଁକି ଯେ ଗୋ? ଅଲାଜୁକିଆ ନାଇଁ ସେ ଗୋ। ହେ ରାଧା ଗୋରୀକେ ନାଇଁ ବସଲେ ମୋର ଡଙ୍ଗାଟା ନାଇଁ ନିଏ। ଫିରଲା ବେଲକେ କଉଡ଼ି ଦେମୁ ବୋଲୁଛୁ ଯେ ମୁଁ ହଁ ବୋଇଲି, ନହେଲେ ଫେରି ଯାଅ ହେ ବୁଆ, ମୋର କାଣା ଯିବା? ହେ ରାଧା ଗୋରୀ ପହଲା ନାଇଁ ବସଲେ ମୋର ଡଙ୍ଗା ମୁଇଁ ନାଇଁ ନିଏ। ଏ ସଖୀ, ଏ ରାଧା ସଖୀ, ଯ ତମେ ବସ, ନହେଲେ ହେ ବୁଢ଼ା ନାଇଁ ମାନେ ଗୋ, ହେ ବୁଢ଼ା ନହେଲେ ନାଇଁ ମାନେ।
ଗୋପୀଙ୍କର କଥା ମାନି ସୁନ୍ଦରୀ ରାଧିକା ନାରୀ ସଙ୍ଗେ ନାବରେ ବସିଲେ ରସିକ ନାଗର କନ୍ୟା ଆନନ୍ଦ ମନରେ ନୌକା ଚଳାଇ ଦେଲେ ଯମୁନା ତୀରେ। ଧୀରେ ଧୀରେ ନାବ ଯାଇ ନଦୀ ମଧ୍ୟେ ହେଲା। ଶ୍ରୀମତୀଙ୍କୁ ଧୀବର ଯେ କଉଡ଼ି ମାଗିଲା। ରାଧା ବୋଇଲେ କଉଡ଼ି ନାହିଁ ରେ ଧୀବର, ନାରୀ ବୋଲି କାହିଁକି ଆସିଲ ନାବର? ଏ ସମୟ ମାୟାଧର ମାୟା ଘୋର ଅନ୍ଧକାର କରି କୋହଲି ରଖିଲେ। ଏହା ଦେଖି ସଖୀ ମାନେ କହିଲେ ଚକିତ, ନାବକୁ ଦେଖିଲେ। ନାବରେ ହୋଇଛି ରାଧା କୃଷ୍ଣଙ୍କ ମିଳନ। ଗୋପୀଙ୍କର ଭାଗ୍ୟ ଥିଲା।
ମାଷ୍ଟର ବି ହେଇଛି ତ।
ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ରାଧା ରମଣ ହରି ଗୋବିନ୍ଦ